ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଆଚାର୍ଯ୍ୟ ଚାଣକ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟତଃ ସବୁ ବିଷୟରେ ଅଗାଢ଼ ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରାଇଥିଲେ। ବର୍ତ୍ତମାନ ସମୟରେ ବା ଆଜିର ସମୟରେ ଚାଣକ୍ୟଙ୍କର ନୀତିର ବହୁତ କିଛି ପ୍ରାସଙ୍ଗିକତା ରହିଛି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ କହିଯାଇଛନ୍ତି ଯେ ଧନ ରୋଜଗାର କରିବା ଅପେକ୍ଷା ଏହାକୁ ସଞ୍ଚୟ କରି ରଖିବା କଷ୍ଟସାଧ୍ୟ ଅଟେ। କିଛି ଲୋକ କମ୍ ଧନ ରୋଜଗାର କରନ୍ତି, କିନ୍ତୁ ଭଲ ଭାବରେ ସଞ୍ଚୟ କରି ରଖିଥାନ୍ତି। ଆଉ କିଛି ଲୋକ ବହୁତ ଧନ ଅର୍ଜନ କରନ୍ତି, ହେଲେ ଟଙ୍କାଟିଏ ମଧ୍ୟ ରଖିପାରିନଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ଧନ ସହିତ ଜଡ଼ିତ କିଛି ଉପଦେଶ ପ୍ରଦାନ କରିଛନ୍ତି, ଯାହାକୁ ଆପଣେଇ ନେଲେ ଆପଣମାନେ ନିଶ୍ଚିତ ଭାବରେ ଧନ ସଞ୍ଚୟ କରିପାରିବେ। ଅନ୍ୟ ପର୍ଯ୍ୟାପ୍ତ ବିତ୍ତଂ 10 ବର୍ଷାଣି ତିଷ୍ଠତି ହି ପ୍ରାପ୍ତେଂ ଚ ଏକାଦଶେ ବର୍ଷେ ସମୂଳଂ ତଦ୍ ବିନଶ୍ୟତି। ଅର୍ଥାତ୍ ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି ଯେ ଚୋରି, ଜୁଆ, ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଧିକ ସମୟ ପର୍ଯ୍ୟନ୍ତ ଆମ ପାଖରେ ରହିପାରେ ନାହିଁ। ଏହି ଧନ ବହୁତ ଶୀଘ୍ର ନଷ୍ଟ ହୋଇଥାଏ। ତେଣୁ ବ୍ୟକ୍ତିକୁ ଅନ୍ୟାୟ ଉପାୟରେ ଧନ ଅର୍ଜନ କରିବା ଆଦୌ ଉଚିତ ନୁହଁ। ଯଦି ଆପଣମାନେ ସବୁଦିନ ପାଇଁ ଧନ ରଖିବାକୁ ଚାହୁଁଛନ୍ତି, ତେବେ ଏହାର ସଞ୍ଚୟ ମଧ୍ୟ କରିବା ଉଚିତ। ଏଥିପାଇଁ ପରିଶ୍ରମ କରିବା ଉଚିତ। ଫଳରେ ମା ଲକ୍ଷ୍ମୀ ପ୍ରସନ୍ନ ହେଇ ଆପଣଙ୍କୁ ଧନ ପ୍ରଦାନ କରିବେ। ଯଦି ଆପଣ ଅଧିକ ଧନ ପାଇଁ ଭୁଲ ରାସ୍ତା ଆପଣେଇ ନେଉଛନ୍ତି, ତେବେ ଏହା ଶୀଘ୍ର ବିନାଶ ହେବ। ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି କି ଯେଉଁପରି ଭାବରେ ଅନ୍ୟାୟ ଉପାୟରେ ଅର୍ଜିତ ଧନ 10 ବର୍ଷ ଯାଏ ରହିଥାଏ, 11 ବର୍ଷ ହେଲେ ଏହା ସମୂଳେ ନଷ୍ଟ ହୋଇଯାଏ, ଠିକ୍ ସେହିଭଳି ଭାବରେ ଅନ୍ୟାୟ, ଅଧର୍ମ ଏବଂ ଚୋରି କରିକି ଅର୍ଜନ କରିଥିବା ଧନ କେବେ ହେଲେ ସଞ୍ଚୟ ହୋଇପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ ସତ୍ ଉପାୟରେ, ସତ୍ ମାର୍ଗରେ ଧନ ଅର୍ଜନ କରିବା ପାଇଁ ଏବଂ ଏହାର ସଠିକ୍ ଭାବରେ ସୁରକ୍ଷା କରିବା ପାଇଁ, ଏହାକୁ ସଞ୍ଚୟ କରିକି ରଖିବା ପାଇଁ, ଯାହାକି ବିପଦ ବେଳେ ଆପଣମାନଙ୍କର କାମରେ ଲାଗିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।